କରୋନା ତୁ କଣ କଲୁ? କେମିତି ଆରମ୍ଭ ହେଇଥିଲା ଲକଡାଉନର ସେଇ ପ୍ରଥମ ପର୍ଯ୍ୟାୟ, ଆଉ ଏବେ କେମିତି କଟୁଛି? ଆକାଶ ଓ ପାତାଳର ତଫାତ୍। ବ୍ୟସ୍ତବହୁଳ କର୍ମମୟ ଜୀବନରୁ ବିରତି ମିଳିଥିଲା ପରିବାର ସହ କିଛି ସମୟ ଅତିବାହିତ କରିବା ପାଇଁ। ନହେଲେ ସମୟ କୋଉଠି ମିଳୁଥିଲା ଯେ? ସକାଳ 6:30ରୁ 8:30 ଟ୍ୟୁସନରେ ବ୍ୟସ୍ତ। ଟ୍ୟୁସନ ସରୁ ସରୁ ପୁଅକୁ ଟିକେ ଧରି ଗେଲ କରିବାକୁ ବି ସମୟ ମିଳୁନଥିଲା। କାହିଁକି ନା ଗାଧେଇ ପାଧେଇ ଖାଇକି ପୁଣି ସ୍କୁଲ ବି ତ ଯିବାକୁ ପଡୁଥିଲା 9ଟା ବେଳକୁ। ସ୍କୁଲରୁ ଘରକୁ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 5ଟା। ସେଥିରେ ପୁଣି ଆଉ ଗୋଟେ ଟ୍ୟୁସନ 5:30ରୁ 7:30। ଟ୍ୟୁସନ ସାରିଲା ବେଳକୁ ପୁଅ ବି ଘୁମାଉଥିବ ମା କୋଳରେ। ଶୋଇବା ପାଇଁ ନିଦରେ ଢୁଳାଇ ଢୁଳାଇ ମାକୁ କହୁଥିବ, ମା ବୁ ଦେ, ମା ବୁ ଦେ। ପୁଅକୁ କ୍ଷୀର ଦେଇ ଶୁଏଇ ସାରିଲା ପରେ ମ୍ୟାଡମ ମୁହଁ ଫୁଲେଇ କହିବେ, କେତେବେଳେ ହେଲେ ପାଖରେ ବସି ପଦଟେ କଥା ହେଇଛ? ଯେତେବେଳେ ଦେଖ ଖାଲି ଟ୍ୟୁସନ, ସ୍କୁଲ ଓ ମୋବାଇଲ। ମୋ ପାଇଁ ତମ ପାଖରେ ସମୟ ହିଁ ନାହିଁ। ମୋ କଥା ଛାଡ଼, କମ୍ ସେ କମ୍ ବାବୁକୁ ତ ଟିକେ ବୁଲେଇ ପାରନ୍ତ। ଏବେ କିନ୍ତୁ ସେ ଅଭିଯୋଗ ନାହିଁ। ମ୍ୟାଡମ ପୁରା ଖୁସ୍। ସକାଳୁ ସକାଳୁ ରାଜୀବ ସାର୍ ଉଠନ୍ତି, ନିତ୍ୟକର୍ମ ସାରି ଗରମା ଗରମ ଚା କପେ ଧରି ପହଞ୍ଚି ଯାଆନ୍ତି ମ୍ୟାଡମଙ୍କ ପାଖକୁ ଆଉ କହନ୍ତି, ଗୁଡ୍ ମର୍ଣ୍ଣିଂ ସୁଇଟ୍ ହାର୍ଟ। ସବୁଦିନ ଭଳି ଏତକ କହି ସେ ଆଙ୍କି ଦିଅନ୍ତି ପୂଜା ମ୍ୟାଡମଙ୍କ ଗାଲରେ ଗୋଟିଏ ପ୍ରେମ ଭରା ଚୁମ୍ବନ। ଶୋଇବାର ଅଭିନୟ କରୁଥିବା ପୂଜା ମ୍ୟାଡମ ବି ମୁଲକିନା ମୁରୁକି ହସଟେ ହସିଦେଇ ଧରି ପକାନ୍ତି ରାଜୀବ ସାର୍ଙ୍କୁ। ସେଇ ମୁରୁକି ହସ ଟିକକ ସାର୍ଙ୍କ ଦିନ ବନେଇ ଦିଏ। ଏତିକି ବେଳକୁ ପୁଅ ଉଠି ପଡ଼ି, ଏଇଟା ମୋ ମା, ମୁଁ ଗେଲ କରିବି ବୋଲି ସାର୍ଙ୍କୁ ଛଡ଼େଇ ଦିଏ। ହସି ହସି ବାହାରି ଆସନ୍ତି ତିନି ଜଣ ବାହାରକୁ। ଲକଡାଉନ ପୂର୍ବ ସମୟ ହେଇଥିଲେ ତାପରେ ରାଜୀବ ସାର୍ ଲାଗିଯାଆନ୍ତେ ତାଙ୍କ ଟ୍ୟୁସନରେ, ତାପରେ ସ୍କୁଲ, ତାପରେ ପୁଣି ଟ୍ୟୁସନ। କିନ୍ତୁ ଏଇଟା ଲକଡାଉନର ସମୟ, ତେଣୁ ସାର୍ ତାଙ୍କ ଛୁଆକୁ ବ୍ରଶ କରାନ୍ତି। ପୂଜା ମ୍ୟାମ୍ ନିତ୍ୟକର୍ମ ସାରି ବାସନକୁସନ ମାଜି ଜଳଖିଆ ତିଆରି କରନ୍ତି। ତିନି ପ୍ରାଣୀ ଖୁସିରେ ବ୍ରେକଫାଷ୍ଟ କରି ମୌଜ ମଜଲିସରେ ମାତି ଯାଆନ୍ତି। ମୋବାଇଲରେ ଗୀତ ବଜେଇ ନାଚନ୍ତି। କେତେବେଳେ ଘର ଭିତରେ ଲୁଚକାଳି ଖେଳନ୍ତି ତ କେତେବେଳେ ହାତୀ ବାଘ ଭାଲୁ ଖେଳନ୍ତି। ରାଜୀବ ସାର୍ ପୁଅ ସହିତ କଣ୍ଡେଇ ଗୁଡ଼ିକ ଧରି ଖେଳନ୍ତି। ବେଳେବେଳେ ତାଙ୍କ ଗଛରେ ଥିବା ଅଁଳା ତୋଳନ୍ତି ତ ବେଳେବେଳେ ଆମ୍ବ ତୋଳନ୍ତି। ପୂଜା ମ୍ୟାମ୍ ଏସବୁର ଫଟୋ ଉଠେଇ ହ୍ୱାଟ୍ସଆପ୍ ଷ୍ଟାଟସରେ ଅପଲୋଡ କରନ୍ତି। ସ୍ୱାମୀ ଓ ପୁଅ ପାଇଁ ବିଭିନ୍ନ କିସମର ଖାଦ୍ୟ ପ୍ରସ୍ତୁତ କରନ୍ତି। କେବେ ପକୁଡ଼ି, କେବେ ଗୁପଚୁପ୍, କେବେ ହଲୱା, କେବେ କେକ୍ ତ ପୁଣି କେବେ ଆଇସ୍କ୍ରିମ୍। ଏମିତି ଖୁସିରେ ଖୁସିରେ ଦିନ ଗଡ଼ିଯାଏ। ସେଦିନ ବସିଥିଲା ବେଳେ ହଠାତ୍ ଅନୁଭବ କଲେ ରାଜୀବ ସାର୍ ଯେ ପ୍ରାୟ 20 ଦିନ ହେଲାଣି ତାଙ୍କ କାଶ ଛାଡ଼ିନି। 20 ତାରିଖରୁ ଆରମ୍ଭ ହେଲାଣି। ଡାକ୍ତରଙ୍କ ପରାମର୍ଶରେ ମେଡିସିନ ବି ଖାଇଛନ୍ତି। ଆଜି ଛାଡ଼ିବ କାଲି ଛାଡ଼ିବ ଭାବି ଭାବି ଏତେ ଦିନ ଗଡ଼ିଗଲାଣି। କରୋନା ହେଇନି ତ? ଡାକ୍ତରଙ୍କୁ ବୁଝିବାକୁ ପଡ଼ିବ। ରାଜୀବ ସାର୍ ମନେ ମନେ ତାଙ୍କ ଟ୍ରାଭେଲ ହିଷ୍ଟ୍ରିର ଖୋଲତାଡ଼ କଲେ। ଲକଡାଉନର କିଛି ଦିନ ପୂର୍ବରୁ ସେ ଭବାନୀପାଟଣା ଯାଇଥିଲେ। ଅନେକ ଲୋକଙ୍କ ସଂସ୍ପର୍ଶରେ ବି ଆସିଛନ୍ତି। କିନ୍ତୁ କଳାହାଣ୍ଡିରେ ଯେଉଁ ବିଦେଶ ଫେରନ୍ତା ଯୁବକକୁ କରୋନା ପଜିଟିଭ ବାହାରିଥିଲା, ସେ ତ 19 ତାରିଖ ଭୋର ସକାଳୁ କେସିଙ୍ଗା ରେଲୱେ ଷ୍ଟେସନରୁ ବୋଲେରୋ ଗାଡ଼ିରେ ସିଧା ନିଜ ଗାଁକୁ ଯାଇଥିଲେ ଏବଂ ରାଜୀବ ସାର୍ ସେଦିନ ରାତିରେ ସପରିବାର ଭବାନୀପାଟଣାରୁ ଫେରିଛନ୍ତି। ତେଣୁ ସଂକ୍ରମଣର ସମ୍ଭାବନା ନାହିଁ। ପୁଣି ତାଙ୍କର ମନେ ପଡ଼ିଲା ଯେ ସେ ତ 20 ତାରିଖ ଦିନ ବି ବାଇକ୍ରେ ଭବାନୀପାଟଣା ଯାଇଥିଲେ LIC ଅଫିସକୁ। ସେଇଠି ସଂକ୍ରମଣ ହେଇନି ତ? ନା, ହେଇନଥିବ। ହେଇଥିଲେ ଆଜି ପର୍ଯ୍ୟନ୍ତ କରୋନାର ସବୁ ଲକ୍ଷଣ ପ୍ରକଟ ହେଇସାରନ୍ତାଣି। ପୁଣି ମନକୁ ଆସେ, କିଛି ଲକ୍ଷଣ ନଥାଇ ବି ତ କରୋନା ବାହାରୁଛି। ହେ ପ୍ରଭୁ, କରୋନା ସଂକ୍ରମିତ ହେଇନଥାଉ। ସବୁଠୁ ଚିନ୍ତାର ବିଷୟ ଏହି ଯେ ୟା ଭିତରେ 2 ଦିନ ଘର ଘର ବୁଲି ସର୍ଭେ ମଧ୍ୟ କରିଛନ୍ତି ସେ। ଯଦି କରୋନା ବାହାରେ ତେବେ ସେ ତ ସୁପର ସ୍ପ୍ରେଡର ହୋଇଯିବେ। ଲୋକେ ତାଙ୍କୁ ହିଁ ଦାୟୀ କରିବେ। ସମ୍ପୂର୍ଣ୍ଣ ଅଞ୍ଚଳ ସିଲ୍ ହୋଇଯିବ। ହଁ, ଏହା ସତ ଯେ ସେ ନିଜ ଗାଁର କାହା ସଂସ୍ପର୍ଶରେ ଆସିନାହାନ୍ତି। କିଛି ଦିନ ତଳେ ନିଶ୍ୱାସ ପ୍ରଶ୍ୱାସରେ ବି ଟିକେ କଷ୍ଟ ଅନୁଭବ କରୁଥିଲେ ସେ। ତେଣୁ ତାଙ୍କର ଟେନସନ ବଢ଼ି ଚାଲିଥାଏ। ମନେ ମନେ ସେ ସ୍ଥିର ବି କରିସାରିଥିଲେ, ଡାକ୍ତରଖାନା ଯାଇ ଏସବୁ ଲକ୍ଷଣ ବିଷୟରେ ଡାକ୍ତରଙ୍କୁ କହିବା ପାଇଁ। କିନ୍ତୁ ପୁଣି ଭାବିଲେ, ଏଇସବୁ ଲକ୍ଷଣ ଶୁଣିଲେ ତ ଡାକ୍ତର ନିଶ୍ଚିତ ରୂପେ ରେଫର କରିଦେବ କୋଭିଡ ପରୀକ୍ଷା ପାଇଁ। ପଜିଟିଭ ବାହାରିବ କି ନେଗେଟିଭ ବାହାରିବ ସେଇଟା ପଛ କଥା, ଆଗେ ତ ଟେଷ୍ଟ ପାଇଁ ଯିବା କଥା ଜାଣୁ ଜାଣୁ ଆଖପାଖ କେହି ତାଙ୍କ ଘରକୁ ଆସିବେନି, କେହି ଘର ଦୁଆର ବି ମାଡ଼ିବେନି। ମା ପୁଅ ଦୁଇ ଜଣ ହୋମ୍ କ୍ୱାରେଣ୍ଟାଇନରେ ବନ୍ଦୀ ହୋଇ ରହିଯିବେ। ତାଙ୍କୁ ଖାଉଟି ସାମଗ୍ରୀ କିଏ ଯୋଗେଇ ଦେବ? ବାବୁ ଯେତେବେଳେ ସାହି ଭିତରକୁ ଖେଳିବା ପାଇଁ ଯିବି ବୋଲି ଜିଦ୍ଦି କରିବ, ସେତେବେଳେ ତା ମା ତାକୁ କେମିତି ବୁଝେଇବ? ଝରକା ପଟୁ ବାହାରକୁ ଅନେଇ ଗେଲରେ ସେ ଡିଲନ ଦାଦା ଡିଲନ ଦାଦା ଡାକୁଥିବ, ନିରୁ ନାନୀ ନିରୁ ନାନୀ ମତେ ନେବ ଆସ ବୋଲି ଡାକୁଥିବ, କିନ୍ତୁ କେହି ଆସୁନଥିବେ। ଏମିତି ଅନେକ ଚିନ୍ତା ଆସୁଥିଲା ମନରେ। ଏମିତି ଟେନସନ ଭିତରେ ଲକଡାଉନର ଘରେ ରହିବାର ସବୁ ମଜା ଫିକା ପଡ଼ିଗଲା ରାଜୀବ ସାର୍ଙ୍କର। ଇଣ୍ଟରନେଟରେ ସର୍ଚ୍ଚ କରି ଏଇସବୁ ଲକ୍ଷଣ ବିଷୟରେ ଯାହା ସବୁ ସେ ପାଇଲେ, ତାହା ତାଙ୍କୁ ଜଡ଼ କରିଦେଇଥିଲା। ଲକଡାଉନ ବଢ଼ି ବଢ଼ି ଚାଲିଥିଲା ଓ ତା ସାଙ୍ଗରେ ବଢ଼ି ଚାଲିଥିଲା ସାର୍ଙ୍କ ମାନସିକ ଚିନ୍ତା ଓ ଅବସାଦ। ଲକଡାଉନ ସରୁ ସରୁ କୋଉ ଗୋଟେ ବଡ଼ ହସ୍ପିଟାଲ ଯାଇ ଚିକିତ୍ସା କରିବା ଅପେକ୍ଷାରେ ରହିଥିଲେ ସେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ବି ପରିବର୍ତ୍ତନ ନ ହେବାରୁ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଙ୍କଠୁ ଅନୁମତି ନେଇ ସେଦିନ ଦିନ ଦ୍ୱିପହରର ଖରାରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଜିଲ୍ଲା ବାହାରକୁ ଯାଇ ଚିକିତ୍ସା କରିବା ନିମନ୍ତେ ଅନୁମତି ପତ୍ର ମାଗିବା ପାଇଁ ଯାଇଥିଲେ। କାରଣ ଲକଡାଉନ ସମୟରେ ହସ୍ପିଟାଲ କାର୍ଯ୍ୟରେ ଅନ୍ୟ ଜିଲ୍ଲାକୁ ଯିବାକୁ ହେଲେ ସିଡିଏମ୍ଓଙ୍କ ଅନୁମତିରେ ଯିବାକୁ ପଡୁଥିଲା। କିନ୍ତୁ ସିଡିଏମ୍ଓ ତାଙ୍କୁ ଅନୁମତି ନ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବା ପାଇଁ ପରାମର୍ଶ ଦେଲେ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ତାଙ୍କର ରକ୍ତ ପରୀକ୍ଷା କରି ଡାକ୍ତର ପୁଣି ସେଇ ଔଷଧ ଦେଲେ ଯୋଉଟା ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇଥିଲେ। ରାଜୀବ ସାର୍ କିନ୍ତୁ ତାଙ୍କର ଅନ୍ୟ କିଛି ଶାରୀରିକ ସମସ୍ୟା ଅଛି ବୋଲି ଧରି ନେଇଥିଲେ। ସେଥିପାଇଁ ସେ କୋଉ ଗୋଟେ ବଡ଼ ଡାକ୍ତରଖାନାରେ ଚିକିତ୍ସା ହେବାକୁ ଚାହୁଁଥିଲେ। ଏମିତି ଆହୁରି 10-12 ଦିନ ବଢ଼ିଗଲା, ତଥାପି ସାର୍ଙ୍କ କାଶ ଛାଡ଼ିଲାନି। ଲକଡାଉନ ବଢ଼ି ବଢ଼ି ଚାଲିଥାଏ, ସାର୍ଙ୍କ ଟେନସନ ବି ବଢ଼ି ଚାଲିଥାଏ। ଲକଡାଉନ କୋହଳ ହେଲା ପରେ ସେଦିନ ସକାଳୁ ଭବାନୀପାଟଣା ଯାଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କଠାରୁ ଅନୁମତି ଆଣି ସନ୍ଧ୍ୟାରେ ସାର୍ ପୁଣି ରେଡି ହେଇ ବାହାରିଲେ ଟିଟିଲାଗଡ଼ ଯିବାକୁ। ସେଇଠୁ ରାତିରେ ଗାଡ଼ି ଧରିବାର ଥାଏ ଭୁବନେଶ୍ୱରକୁ। ଏତିକି ବେଳେ ପୂଜା ମ୍ୟାଡାମ କହିଲେ, ଆଜି ସକାଳୁ ତ ତମେ ଜମାରୁ କାଶୁନ, ସୁଁ ସୁଁ ବି କରୁନ। ରାଜୀବ ସାର୍ ଭାବିଲେ, ଆରେ ହଁ ତ, ମୁଁ ଠିକ୍ ଅଛି, ମୋର ଥଣ୍ଡା ସର୍ଦ୍ଦି କାଶ ସବୁ ଛାଡ଼ି ଯାଇଛି। କାନ୍ଧରୁ ବ୍ୟାଗ ଉତାରି ସୋଫା ଉପରେ ଥପକିନା ବସି ପଡ଼ିଲେ ସେ। ଭାବିଲେ, ଏବେ ଆଉ ଯାଇ କ'ଣ କରିବି, ଡାକ୍ତରଙ୍କୁ କୋଉ ଲକ୍ଷଣ ଦେଖେଇବି? ନା, ଏବେ ଯିବା ଠିକ୍ ହେବନି। ଗାଡ଼ି ମଟରରେ କେତେ କଥା, ଡାକ୍ତରଖାନାରେ କେତେ ରୋଗୀ ଥିବେ, ସେଠି ଯଦି କେହି କରୋନା। ଜୀବନର 30-40 ଦିନ ହରେଇଲା ଭଳି ଲାଗୁଥିଲା ସାର୍ଙ୍କୁ। ଦୀର୍ଘ ନିଶ୍ୱାସ ନେଇ ସାର୍ କହିଲେ, ରେ କରୋନା, ତୁ ଏ କ'ଣ କଲୁ? ସାର୍ଙ୍କ କଥା ଶୁଣି ତାଙ୍କ ପୁଅ ବି ମ୍ୟାଡ଼ାମକୁ ପଚାରୁଥାଏ, ମା, କରୋନା କ'ଣ କଲା? ବନ୍ଧୁଗଣ, ଯଦି କାହାଣୀଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।